Hello friends, welcome to my channel. ତ ଆଜି ଆମେ ବଜାର ଏନ୍ତା କେକ୍ ବନାମା ଘରେ। ତ ସେଥିର୍ଲାଗି ଦେଖୁନ୍, ମୁଇଁ ଏଠାନେ ବଟର୍ ଆଉ ଚିନି ପାଉଡ଼ର ନେଇଯାଇଛେ। ସେଟାକେ ଭଲସେ ଆମେ ଫେଣ୍ଟି ଦେମା। ଆପଣଙ୍କ ପାଖେ ଯଦି ଇଲେକ୍ଟ୍ରିକ୍ ବାଲା ବ୍ଲେଣ୍ଡର ଅଛି, ତ ଆପଣ ସେଥିରେ ଇଜିଲି ଫେଣ୍ଟି ପାରବେ। ମୋର୍ ପାଖେ ନାଇଁନ, ତ ମୁଇଁ ହ୍ୟାଣ୍ଡ ବ୍ଲେଣ୍ଡରରେ କରୁଛେ। ଦେଖୁନ୍, ଏଠାନେ କେତେ କ୍ରିମି ଟେକ୍ସଚର୍ ଆସିଗଲାନ ଆମର୍। ତାରପରେ ଆମେ ଏଠାନେ ମିଲ୍କ ମେଡ୍ ପକେଇଦେମା। ପୁରା ଗୋଟେ ଡବା ପକାବେ। ଏଟାକେ ବି ଆମେ କ୍ରିମ୍ ସାଙ୍ଗେ ଭଲ୍ କରି ଫେଣ୍ଟି ଦେମା। ତାରପରେ ମୁଇଁ ଏଠାନେ ଟିକେ କ୍ଷୀର ଦେଇ ଦଉଛେ। ଆଉ ଏଟାକେ ବି ଭଲସେ ଫେଣ୍ଟି ଦେମା। ତାରପରେ ମୁଇଁ ଏଠାନେ ଭ୍ୟାନିଲା ଏସେନ୍ସ ନେଇଯାଇଛେ। ଏସେନ୍ସ ଦେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ତାରପରେ ମୁଇଁ ଏଠାନେ ବେକିଂ ପାଉଡ଼ର ଆମେ ଗୋଟେ ଚାମଚ ପୁରା ଫୁଲ୍ ନେମା। ଆଉ ବେକିଂ ସୋଡ଼ାଟା ଆମେ ହାଫ୍ ଟି ସ୍ପୁନ୍ ନେମା। ଆଉ ଏଠାନେ ମୁଇଁ ଗୋଟେ କପ୍ ମଇଦା ନେଇଯାଇଛେ। ଆଉ ମଇଦାକେ ଆମେ ଭଲ୍ କରି ଛାନିଦେମା। ଦେଖୁନ୍, ଏଠାନେ ମୁଇଁ ଡାର୍କ ଚକୋଲେଟ୍ ନେଇଯାଇଛେ। ଆଉ ଏଟାକେ ମୁଇଁ ଛୋଟ ଛୋଟ ପିସ୍ କରି ଭାଙ୍ଗିଦେମି ଏବେ। ଚକୋଲେଟ୍କେ ଆମେ ଟିକେ ମେଲ୍ଟ କରିଦେମା ମାଇକ୍ରୋୱେଭ୍ରେ। ଦେଖୁନ୍, ଏଠାନେ ଆମର୍ କେକ୍ର ବ୍ୟାଟର୍ ବନିକରି ରେଡ଼ି ହେଇଗଲାନ। ତାରପରେ ଏଠାନେ ଆମେ ଚକୋଲେଟ୍କେ ମେଲ୍ଟ କରିଥିଲା, ସେଟାକେ ବି ମୁଇଁ କ୍ରିମ୍ ଟାଇପ୍ର ବନେଇ ଦେଇଥିଲି। ତ ଆମେ ଦୁଇଟା ଏଠାନେ ବ୍ୟାଟର୍ ବନାମା। ଦେଖୁନ୍, ଏଠାନେ ଦୁହି ବ୍ୟାଟର୍ ରେଡ଼ି। ତାରପରେ ମୁଇଁ ବେକିଂ ଟ୍ରେରେ ଗୋଟେ ଚାମଚ ପହଲା ହ୍ୱାଇଟ୍ ବାଲା ବ୍ୟାଟର୍ ଦେଇଦେଲି। ତାରପରେ ଯେନ୍ ଆମେ ଚକୋଲେଟ୍ ବାଲା ବ୍ୟାଟର୍ ବନେଇଥିଲା, ସେଟାକେ ଦେଇଦେମା। ଏନ୍ତା କରି ଆମେ ଲେୟାର ଲେୟାର କରି କର୍ମା। ଦେଖୁନ୍, କେତେ ସୁନ୍ଦର ହଉଛି ଯେ ଦୁଇ ସାଇଡ୍ ପୁରା ସେମ୍ ଟୁ ସେମ୍ ଫେଲେଇ ଦେମା। ଏନ୍ତା କରି ଆମେ ଡିଜାଇନ୍ ବନେଇଦେମା ଟିକେ। ଆପଣ ଆପଣଙ୍କର ହିସାବରେ ଡିଜାଇନ୍ କରିପାରିବେ। ତ ଏଠାନେ ଆମର କେକ୍ ବ୍ୟାଟର୍ ରେଡ଼ି ହେଇଗଲାନ। ତ ମୁଇଁ ଏଠାନେ ଓଭେନରେ ପ୍ରିହିଟ୍ କରିଦେଇଥିଲି ଆଗରୁ। 180 ଡିଗ୍ରୀରେ ଆମେ ଏଟାକେ ବେକ୍ କର୍ମା। ତ ଆମର ଏଠାନେ କେକ୍ ରେଡ଼ି ହେଇଗଲା।